ଜାଣିଛୁ ଭଗିଆ, ତେତେ ବୁକୁଚା କରି ପିଠିରେ ପକେଇ ମୁଁ ବିଲ ରୋଇବାକୁ ଯାଇଛି। ହେଲେ ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରର ବୋଝକୁ ବୁକୁଚା କରି ପିଠିରେ ବୋହିବ ବୋଲି? ଜାଣିନଥିଲି ରେ। ହେ ପୁଅ, ପୁଅରେ, ଯୋଉଦିନ ଶୁଣିବୁ ତୋ ବୋଉଟା ମରିଗଲା, ତୋର ଏଇ ମୂର୍ଖ ବୋଉଟା ପାଇଁ ଟିକିଏ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ସେତିକିରେ ମୁଁ ମୁକୁତି ପାଇଯିବି ରେ ପୁଅ।
ନାଇଁ ଲୋ ବୋଉ, ସେମିତି ହବନି। ତୁ ଥିବୁ, ହେଲେ ତୋର ଭଗିଆ ଆଉ ଏ ଦୁନିଆରେ ନଥିବ ଲୋ ବୋଉ।
କାହିଁକି ରେ, କଣ ହେଇଛି ରେ ଧନ ତୋର? ଏମିତି କାହିଁକି କହୁଛୁ ବା?
ବୋଉଲୋ, ଖୁସିକି ବଡ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋ କିଡନୀ ବିକି ଦେଇଛି ଲୋ ବୋଉ।
ମୁଁ ଜମା କଥା ହେବିନି। ହେଲେ ମୁଁ ଏତେ ରାତିରେ ଯିବି କୁଆଡେ?
ଶଳା ଫୋନ ଉଠାବେ, ଠିକ ଟାଇମରେ ଫୋନଟା ଉଠାଉନି। ରାସ୍ତା ମଝିରେ ଗାଡ଼ିଟା ଖରାପ ହେଇଗଲା, କଣ କରିବି? ହଁ, କେ ପାଟି ଗୋଟେ ଶୁଣୁଥିଲା। ଆରେ କିଏ କିଏ ସେଠି?
ମୁଁ ଖୁସି।
ଲୋ ଆଇସ୍କ୍ରିମ। ତୁ ଏତେ ରାତିରେ ଏକାଠି କଣ କରୁଛୁ?
ବାପା ମତେ ଆସିବେ ବୋଲି କହିଥିଲେ ଯେ, ହେଲେ ଏପର୍ଯ୍ୟନ୍ତ ଆସିଲେନି। ତାଙ୍କୁ ଅପେକ୍ଷା କରି କରି ରାତି ହେଇଗଲା।
ବାପା ନାସ ମାମୁଁ ଆଇଛି, କାନ୍ଧରେ ବସେଇ ବୁଲେଇ ଆଣିବ। ଏଇ ଏଇ, ସେଦିନ ଯେମିତି ମୋ ଗାଲରେ ଦାଗ ବସେଇଥିଲୁ, ଆଜି ତୋ ଦେହ ସାରା ମୁଁ ଦାଗ ବସେଇଦେବି।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ନହେଲେ ବାପା ବାହାର କରିବ। ହାତ ଛାଡ଼।
ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ। ଏଇ ଏଇ, ଆଉ ଥରେ କାମୁଡ଼ିଲୁ, ବଢିଆ ଲାଗିଲା। ନାଇଁ। ଶଳା ମରିଗଲା ନା କଣ ବେ? ମାକୁ ମାରିଥିଲି, ଝିଅକୁ ମାରିଥିଲି। ମା ମରିଥିଲା, ଝିଅ ମଲା। ଭଗିଆ ଜାଣିବ, ସର୍କୁଲର ଜାଣିବ, ପୋଲିସ ଆସିବ, ମତେ ଆରେଷ୍ଟ କରିବ। ଇଏ ଜାଗା ଛାଡ଼ିଦେବି ରେ ବାପା।
ଖୁସି, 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 ଏ ମା, ମୋର ଆସିବା ଟିକେ ଡେରି ହେଲା ବୋଲି ତୁ ଶୋଇ ପଡ଼ିଲୁଣି ନା? ଉଠ, ଯିବା। ଏ ମା, ହ୍ୟାଲୋ, ହ୍ୟାଲୋ। ଏ ଖୁସି, ଆରେ ଆଖି କର। ହେଇ ଦେଖ, ମୁଁ ଆସିଛି। ଆରେ ତୋ ବାପା ଆସିଛି, ଆମେ ବଡ଼ ସ୍କୁଲରେ ପାଠ ପଢିବାକୁ ଯିବା। ଉଠ। ଏ ଖୁସି, ଖୁସି।
ଏଇରେ ଭଗିଆ, ଖୁସି କାହିଁକି ରେ? କଣ ତୋ କତିକି ଆଇଥିଲା ବା? କାଇଁ?
ବୋଲ।
ଏ କଣ ବୋଉଲୋ ବୋଉଲୋ, ବୋଉ ଡାକି ଶିଖୁଛୁ? ମୋ ଖୁସି କାଇଁ ମତେ କହ।
ଆମ ଖୁସି ଆଉ ନାଇଁ ଲୋ ବୋଉ।
ଖୁସି, ଖୁସି, ଏଇ ଏ ନାତୁଣୀ, ଉଠୁ ବା। ଆଲୋ, ମତେ ବୁଢୀ ମା ଡାକୁଛି, ଉଠୁନୁ। ଆ ଖୁସି।
ସ୍ୱପ୍ନ ଦେଖାଉଥିଲ ବଡି ସ୍କୁଲରେ ପାଠ ପଢିବା, ପୁଣି ତମେ କି ଔକାତ ଅଛି ତମର? ଘୃଣା ଲାଗୁଛି, ଘୃଣା ଲାଗୁଛି ତମ ପାଖରେ ଠିଆ ହେବାକୁ। କ୍ରିମିନାଲ, ତମେ କେବଳ ଗୋଟାଏ କ୍ରିମିନାଲ।
ତୋ ଭଳି ଅପରାଧୀ ଜନ୍ମ ହେଲା ପରେ ମରିଯିବାର ଥିଲା। ତୋ ମାର ପ୍ରଥମ କ୍ଷୀର ତୋ ପାଇଁ ବିଷ ପାଲଟି ଯିବାର ଥିଲା। ଆରେ, ଗୋଟେ ମଣିଷ ମାରି ତୋ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ଝିଅଟାକୁ ବି ମାରିଦେଲୁ। ଆରେ କୁଳାଙ୍ଗାର, ତୁ କଣ ଜନ୍ମ ହେଲା ବେଳେ ଉପରବାଲା ସହିତ ଚୁକ୍ତି କରିଥିଲୁ ଖାଲି ମଣିଷ ମାରିବୁ? କାହିଁକି ଏମିତି ଭୁଲ କରୁଛୁ?
ଆରେ ବାପା, ତାକୁ ଜୀବନଠୁ ମାରିଦିଅ।
କାହିଁକି ମାରିବି? ସେ ମହୁଆ ମତେ କେତେ କଥା ତା ନାଁରେ କହୁଥିଲା, ହେଲେ ଦେଖିଲା ବେଳକୁ ସେ ନାହିଁ। ଏ ମହୁଆ, ଦେଖିବୁ ଆଉ।
ଅଧିକା କାଇଁ? ମାର, ଯେତେ ଇଚ୍ଛା ସେତେ ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ତାକୁ ଯାହା ପାରେ ତାହା କୁହ, ତା
କହିବି ବେ, ଏଇଟା ମଲା ଯାଏ, ଏଇଟାକୁ ମୁଁ କହିବି।
ମୁଁ ଜାଣିଛି ତମେ ବେଶୀ କହିବ, କାରଣ ତମର ସବୁଠାରୁ ବଡ ଉପକାର ଆସିଥିଲା ଏଇ ଭଗିଆ। ତମେ ଭଲ ହେବା ପାଇଁ ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା ଏଇ ଭଗିଆ। ଏଇ ଭଗିଆ ନଥାଏ, ହେଲା ମତେ କହିବାକୁ ଦେ, ମତେ କହିବାକୁ ଦେ। ଏଇ ଭଗିଆ ନଥିଲେ ତମେ ମେଡିକାଲରୁ ଘରକୁ ଭଲ କି ଫେରି ନଥାନ୍ତ, ସିଧା ମଶାଣିକି ଯାଇଥାନ୍ତ।
କଣ କହିଲୁ? କଣ କହିଲୁ ମହୁଆ? ଆରେ, ମତେ ଭଲ କରିବା ପାଇଁ ଭଗିଆ ତୋତେ 5 ଲକ୍ଷ ଟଙ୍କା ଦେଇଥିଲା? ଆରେ, କୋଉଠୁ ଆଣିଲା ସେ ଏତେ ଟଙ୍କା? କୋଉଠୁ ଆଣିଲା ସେ ଏତେ ଟଙ୍କା?
ମହ୍ଲାର ବାଣିଆ ପାଖରୁ। ଭାଗବତ ମଉସା ପୁଅକୁ ମହ୍ଲାର ବାଣିଆ ମାରିଲା, ହେଲେ ବାପ ଚିତା ତାକୁ ଏତେ ଘାରିଲା ଯେ ଶେଷରେ ସେ ମର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲା। ମଉସା, ମୁଁ ତ ସବୁ କହିଲି, ସବୁ ଜାଣିଲ, ସବୁ ବୁଝିଲ, ତମ ତ ବିଚାର କରିବା ଶକ୍ତି ଅଛି, ତମେ ବିଚାର କର। କଣ ବିଚାର କର, ତମେ ବିଚାର କର।
ନାଇଁ, ଆଉ କିଛି ବିଚାର କରିବାକୁ ନାହିଁ। କେବଳ ମୋ ଭାଇର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ଆମ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ, ଏକଥା ମୁଁ ଜାଣିଛି। ହେଲେ ତମେ ଏତେ ବଡ ବୋଝ ଉଠେଇ ପାର, ସେ କଥା ମୁଁ ଜାଣିନଥିଲି। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୋ ନଖୀ ନାନୀ ପୁଅ ଭଗିଆର ସାନ ଭାଇ, ମୋ ନଖୀ ନାନୀ ପୁଅ ଭଗିଆର ସାନ ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ତୋ ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନଥିଲା, ହେଲେ ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁଛି। କାଲି ଯାଏ ମୁଁ ସିନା ତୋ ବାପା ଥିଲି, ହେଲେ ଏବେଠୁ ତୁ ମୋ ବାପା ହେଇଗଲୁ ଭଗିଆରେ। ମୁଁ ଜାଣିନଥିଲି ରେ, କେବଳ ମତେ ବଞ୍ଚେଇବା ପାଇଁ ତୁ ମିଛରେ ଅପରାଧୀ ପାଲଟି ଗଲୁ। ଏ ଭଗିଆ, ପାରିବୁ ଯଦି ତୋର ଏ ଦୋଷୀ ବାପାଟାକୁ କ୍ଷମା କରିଦବୁ, କ୍ଷମା କରିଦବୁ ରେ।
ଭଗିଆ, ମୋରି ପାଖରୁ ଜନ୍ମ ହେଇ ଶେଷରେ ତୁ ମତେ ନାକ ଘଷେଇ ଦେଲୁ। ମୋ କାଚ ସୁନ୍ଦର ପାଇଁ ତୁ ମଣସ ମରାର ବୋଝ ମୁଣ୍ଡେଇଲୁ। ହେଲେ ମୁଁ କିଛି ନ ବୁଝି ନ ଜାଣି ତତେ କେତେ ମାରିଛି, କେତେ ଗାଳି ଦେଇଛି, ହେଲେ ସବୁ ଶୁଣିଲା ପରେ ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି। ଭଗିଆରେ, ତୁ ତ ଜାଣିଛୁ ତୋ ବୋଉ ମୂର୍ଖ ଲୋକ। ଯଦି ପାରିବୁ ତୁ ମତେ କ୍ଷମା କରିଦବୁ। ତୋ ବୋଉ ତତେ କ୍ଷମା ମାଗୁଛି। ଜାଣିଛୁ ଭଗିଆ, ତତେ ବୁକୁ ଯାକ।
କରି ପିଠିରେ ପକେଇ ମୁଁ ବିଲ ରୋଇବାକୁ ଯାଇଛି। ହେଲେ ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରର ବୋଝକୁ ବୁକୁଚା କରି ପିଠିରେ ବୋହିବ ବୋଲି? ଜାଣିନଥିଲି ରେ। ହେ ପୁଅ, ପୁଅରେ, ଯୋଉଦିନ ଶୁଣିବୁ ତୋ ବୋଉଟା ମରିଗଲା, ତୋର ଏଇ ମୂର୍ଖ ବୋଉଟା ପାଇଁ ଟିକିଏ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ସେତିକିରେ ମୁଁ ମୁକ୍ତି ପାଇଯିବି ରେ ପୁଅ।
ନାଇଁ ଲୋ ବୋଉ, ସେମିତି ହବନି। ତୁ ଥିବୁ, ହେଲେ ତୋର ଭଗିଆ ଆଉ ଏ ଦୁନିଆରେ ନଥିବ ଲୋ ବୋଉ।
କାହିଁକି ରେ, କଣ ହେଇଛି ରେ ଧନ ତୋର? ଏମିତି କାହିଁକି କହୁଛୁ ବା?
ବୋଉଲୋ, ଖୁସିକି ବଡ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋ କିଡନୀ ବିକି ଦେଇଛି ଲୋ ବୋଉ। ହେ ବୋଉ, ଯାହାକୁ ପାଠ ପଢେଇବି ବୋଲି ମୁଁ ଜୀବନ ମରଣର ଦୋ ଛକିରେ ଠିଆ ହେଲି, ଏଇ ଦେଖ, ସିଏ ମତେ କେମିତି ଭସେଇ ଦେଇ ଚାଲିଗଲା ଦେଖ। ହେ ମେଘ, ଆରେ ତୁ ଫେରିଯା ମେଘ, ତୁ ଫେରିଯା। ତା ନହେଲେ ମୋ କୁସୁମ ଫେରିବ, ତା କଙ୍କଣ ମତେ ମାଗିବ। କୋଉଠୁ ଦେବି ମୁଁ ତା କଙ୍କଣ? ଆଜି ଯାଏ ବି ସେ କଙ୍କଣ ମୁଁ ପାଇନି।
ନିଅ, ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହଉଛି ସେଇ କଙ୍କଣ।
କଣ? ଏ କଙ୍କଣ ତୁ କୋଉଠି ପାଇଲୁ?
ମଲ୍ଲାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମଲ୍ଲାର ମାଣିଆ?
ଏଇଟା ତ ମଲ୍ଲାର ମଣିର ବ୍ରେସଲେଟ, ଏଠି କେମିତି ଆସିଲା?
ତାମାନେ ମୋ ଖୁସିକୁ ମାରିଛି ମଲ୍ଲାର ମାଣିଆ, ମୋ କୁସୁମକୁ ମାରିଛି ମଲ୍ଲାର ମାଣିଆ। ବୋଲ, ସେ ମଲ୍ଲାର ମାଣିଆକୁ ମାରି ସତରେ ମୁଁ ମଣିଷ ମରା ହେବି। ଖାଲି ମୋ ଖୁସିକି ମଶାଣିରେ ଗଡ଼େଇ ଦେଇ ଆସେ। ଏ ଖୁସି, ଚାଲ ଚାଲ ରେ ମା। ପିଲାଦିନେ ତ ବାପା ଯେମିତି ତତେ କାନ୍ଧରେ ନେଇ ସ୍କୁଲ ଯାଉଥିଲା, ଆଜି ସେମିତି ତତେ ମୋ କାନ୍ଧରେ ନେଇ ମୁଁ ମଶାଣିରେ ଛାଡ଼ିଦେବି। ତୋ ମଶାଣି ସ୍କୁଲରେ ପାଠ ପଢିବୁ ଲୋ ମା, ସେଇଠି ମୁଁ ତୋ ନାଁ ଲେଖେଇ ଦେବି। ଚାଲ ଚାଲ ଖୁସି, ଚାଲ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ଶହେ ଥଲେ ମିଛେ ନିନ୍ଦା। ଅକାଳେ ସକାଳେ ବିପଦର ବେଳେ କାଠ ପରି ହୁଏ ଠିଆ।
ଏ ସାଙ୍ଗ, ସେତିକି ଥାଉ।
କଣ ପିଉଛୁ ଏମିତି? କଣ?
ସେ ମଦ ଗୁଡ଼ା ପିଇଛୁ?
ଗାଧେଇବି।
ଆଉ ମଦ ପିଉଛୁ, ଦୋକାନ ତୋ ପାଖକୁ ଉଠି ଆସିବ।
Tension, tension.
ଇଏ ସେ ଝିଅଟାକୁ ତୁ ମାରିଦେଲୁ କାହିଁକି?
ପୁରୁଣା ରାଗ ଥିଲା, ସୁଝେଇ ଦେଲି। ମାରିବି ସିନା, ଭଗିଆ ଖୋଜୁଛି ମତେ ମାରିବ ବୋଲି।
ମଲ୍ଲାର ମାଣିଆ!
ଗୁଳି କରିଦିଅ।
IIC rural police station.
ତତେ ମୁଁ ଧରମ ପୁଅ କରିବି।
ମତେ ଧରମ ପୁଅ କରିବୁ?
ଧରମ ପୁଅ କରିବି।
ଧରମ ପୁଅ କରିବୁ?
ସବୁ ଦୋଷ ମଲାର, ମୋର କିଛି ନାହିଁ।
ଏଇ ଧରମ ପୁଅ କର। ଏ ମଲାରଣିଆ, ମୋ କୁସୁମକୁ ମାରିଛୁ ତୁ, ମୋ ଖୁସିକୁ ମାରିଛୁ ତୁ, ମୋ ହାତରେ ମରିବୁ ବି ତୁ ଭାଇ।
ମୋ ଶଳା ନଖୀ ନାନୀ ପୁଅ ଭଗିଆ।
ଏ ମହାପୁରୁ! ଇଲୋ ମୋ ପୁଅ, କଣ ହେଲା ଲୋ? ଇଲୋ ମୋ ପୁଅକୁ ଡାକ୍ତରଖାନା ନିଅ ଲୋ।
ଏ ବୋଉ।
ଡାକ୍ତରଖାନା ନିଅ।
ଆଉ ବଞ୍ଚିବିନି ଲୋ।
ଓ ଭଗିଆ!
ଏ ବୋଉ, ଯଦି ଆର ଜନ୍ମ ସତ ହେଇଥାଏ, ମୁଁ ତୋରି କୋଳରେ ଜନ୍ମ ହେବି, ତୋରି କାନି ଧରି ଏ ତା ଦାଣ୍ଡରେ ମୁଁ ଖେଳିବି। ଆଉ ମତେ ଦେଖି ଏ ଦୁନିଆ କହିବ ମୁଁ ନଖୀ ନାନୀ ପୁଅ।
ଭଗିଆ!
ଆଖି।